ଡ୍ରାଇଭର ଅଙ୍କଲଙ୍କଠୁ ଜଣାପଡ଼ିଲା କି ଯଦି ଆପଣ ଆଶ୍ରମକୁ ଆସୁଛନ୍ତି, ସାବରମତୀ ଆଶ୍ରମ, ତାହେଲେ ଯଦି ଭଲ ଭାବରେ ବୁଲିବାକୁ ଚାହୁଁଛନ୍ତି, ସବୁ ଜିନିଷ ଡିଟେଲ୍ସରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 3 ଦିନ ଲାଗିବ ବୁଲିକି ଜାଣିବା ପାଇଁ। କିନ୍ତୁ ଯଦି ଆପଣ ଜଲ୍ଦି ଜଲ୍ଦି ଆସିବାକୁ ଚାହୁଁଛନ୍ତି, ତାହେଲେ ପୁରା ଗୋଟେ ଦିନ ଆପଣଙ୍କୁ ସାବରମତୀ ଆଶ୍ରମରେ ବିତେଇଲେ ଆପଣ ବହୁତ ସାରା ଜିନିଷ ଜାଣିପାରିବେ। ତ ଏବେ ଆମର ସମୟ ହେଇଗଲାଣି ଲଞ୍ଚ କରିବା ପାଇଁ ଏବଂ ଆମ ଥର୍ଡ଼ ଡେଷ୍ଟିନେସନକୁ ଯିବା ପାଇଁ।
Hello and welcome back to Varkha Mohapatra channel. Lunch କରିସାରିକି ଆମେ ବାହାରିଲୁ ଆମର ଥର୍ଡ଼ ଡେଷ୍ଟିନେସନ୍ ପାଇଁକି। ଥର୍ଡ଼ ଡେଷ୍ଟିନେସନ୍ ଆମେ ଆସି ପହଞ୍ଚି ଯାଇଛୁ ସ୍ୱାମୀନାରାୟଣ ମନ୍ଦିର। ଏଇଟା ଅହମ୍ମଦାବାଦର ଗୋଟେ ବହୁତ ପ୍ରସିଦ୍ଧ ମନ୍ଦିର ଏବଂ ଆପଣ ଯଦି ଅହମ୍ମଦାବାଦ ଯାଉଛନ୍ତି, ତାହେଲେ ଏଇଟା ଗୋଟେ ମଷ୍ଟ ଭିଜିଟ୍ ପ୍ଲେସ୍। ଏଠି ଆପଣଙ୍କୁ ମନ୍ଦିରରେ ଦର୍ଶନ କରିବା ସହିତ ବିଭିନ୍ନ ଲୋକେସନ୍ ମିଳିଯିବ, ଯେଉଁଠି ଆପଣ ନିଜର ଫଟୋ ସୁଟ୍ସ କରିପାରିବେ। ତ ପ୍ରଥମ ଏଣ୍ଟ୍ରାନ୍ସରେ ହିଁ ଆପଣଙ୍କୁ ଗୋଟେ ବଢ଼ିଆ ଲୋକେସନ୍ ମିଳୁଛି, ଯେଉଁଠି ଆପଣ ବସିକି ରିଲ୍ସ ବନେଇ ପାରିବେ, ଭିଡ଼ିଓଜ୍ ବନେଇ ପାରିବେ, ଫଟୋଜ୍ ନେଇପାରିବେ ଏବଂ ଆପଣ ଏଣ୍ଟରଟେନ୍ ମଧ୍ୟ ହେଇପାରିବେ। ଏଠି ଛୋଟ ପିଲାମାନଙ୍କର ଖେଳିବା ପାଇଁକି ମଧ୍ୟ ଜାଗା ଅଛି, ଯେଉଁଠି ସେମାନେ ଆସିଲେ ବୋର୍ ହେବେ ନାହିଁ। ଆମେ ଏଇଠି ଯାଇକି କିଛି ଫଟୋ ସୁଟ୍ସ କରେଇଲୁ ଏବଂ ଆମର ଟାଇମ୍ ସ୍ପେଣ୍ଡ ମଧ୍ୟ କଲୁ। ଏଇଟା ରହୁଛି ମନ୍ଦିରର ଏଣ୍ଟ୍ରାନ୍ସ। ଯେମିତି ଏଠି ଆପଣ ଦେଖୁଛନ୍ତି, ମନ୍ଦିରଟି ଦେଖିବାକୁ ବହୁତ ହି ବଢ଼ିଆ ଦେଖାଯାଉଛି। ଆପଣ ଯଦି ଆସନ୍ତି, ତାହେଲେ ଏହି ମନ୍ଦିରକୁ ନିଶ୍ଚିତ ଆସିବାର ପ୍ଲାନ୍ କରିବେ। ଏଠି ଦେଖନ୍ତୁ, କେତେ ସାରା ଗ୍ରିନେରୀ ଅଛି। ତ ଆପଣ ଯଦି ସନ୍ଧ୍ୟା ଟାଇମ୍ରେ ଆସୁଛନ୍ତି କିମ୍ବା ଭୋର ଭୋର ସକାଳୁ ଆସିବେ, ତାହେଲେ ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ଦ୍ୱିପହରେ ଟିକେ ଗରମ ଲାଗୁଛି ଏବଂ ଆପଣ ହାଲିଆ ମଧ୍ୟ ହେଇଯିବେ। ଏଠି ଇନ୍ଦ୍ରଙ୍କର ଗୋଟେ ଷ୍ଟାଚୁ ରହିଛି। ଏଠି ଆପଣ ଆସିକି ଫଟୋଜ୍ ଏବଂ ଭିଡ଼ିଓଜ୍ ନେଇପାରିବେ। କିନ୍ତୁ ମନେ ରଖିବେ, ମନ୍ଦିର ଭିତରକୁ ଆପଣଙ୍କୁ ମୋବାଇଲ ନେବା ଷ୍ଟ୍ରିକ୍ଟଲି ମନା କରାଯାଇଛି। ଏଇ ସାଇଡ଼୍ରେ ଚପଲ ଷ୍ଟାଣ୍ଡ ଅଛି, ମାନେ ସୁ ଷ୍ଟାଣ୍ଡ ଅଛି। ନିଜ ଚପଲ ରଖିକି ଆପଣ ମନ୍ଦିରକୁ ଏଣ୍ଟର କରିପାରିବେ। ସାମ୍ନା ପଟୁ ଥିଲା ପୁରୁଷମାନଙ୍କର ଏଣ୍ଟ୍ରି ଏବଂ ସାଇଡ଼ରୁ ଏଠି ଅଛି ସ୍ତ୍ରୀମାନଙ୍କର ଏଣ୍ଟ୍ରି। ତା ପଛଆଡ଼େ ଏଠି ଯେଉଁ ଆପଣ ଦେଖୁଛନ୍ତି, ଏଠି ଆପଣଙ୍କୁ ବିଭିନ୍ନ ଶୋର ଟିକେଟ୍ସ ମିଳିବ। ତ ଆପଣ ଯାହା ବି ଦେଖିବାକୁ ଚାହୁଁଛନ୍ତି, ସେଇ ସବୁ ଶୋର ତାରିଫ୍ସ ଏଇଠି ଲାଗିଯାଇଛି। ଗୋଟେ ଏକ୍ଜିବିସନ୍ ଅଛି, ଯେଉଁଟା ଆପଣଙ୍କୁ 70 ଟଙ୍କା ପଡ଼ିବ ଏବଂ ତାପରେ ଆଉ ଗୋଟେ ଅଛି, ଯେଉଁଠି 80 ଟଙ୍କା ପର୍ ହେଡ଼୍ ପଡ଼ିବ। 70 ଟଙ୍କା ମଧ୍ୟ ଆପଣଙ୍କର ପର୍ ହେଡ଼୍ ପଡ଼ିବ। ତ ଏଇଟା ରହିଲା ଏକ୍ଜିବିସନ୍ କିମ୍ବା ଆପଣ କରିପାରିବେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ, ଯେଉଁଟା ଆପଣ ନିଶ୍ଚିତ ଦେଖିବା ଦରକାର, ଯେହେତୁ ଏଠି ଆପଣଙ୍କୁ କୃଷ୍ଣଙ୍କର ଛୋଟବେଳରୁ ନେଇକି ତାଙ୍କ କିଶୋର ଅବସ୍ଥା ପର୍ଯ୍ୟନ୍ତ ଯାହା ବି ତାଙ୍କ ସହିତ ହେଇଥିଲା, ସେଟାକୁ ସେମାନେ ପିକ୍ଟୋରିଆଲ ୱେରେ ବହୁତ ହି ଭଲ ଭାବରେ ହିନ୍ଦୀ ଭାଷାରେ ବୁଝେଇଛନ୍ତି। ଏବଂ ଆପଣ ଯଦି ଧ୍ୟାନ ଦେଇକି ଶୁଣିବେ, ତାହେଲେ ଆପଣ ମଧ୍ୟ ଆରାମସେ କୃଷ୍ଣଙ୍କର ଛୋଟବେଳ କଥା କିଶୋର ବୟସ ପର୍ଯ୍ୟନ୍ତ ବହୁତ ଭଲ ଭାବରେ ବୁଝିଯିବେ। ଆପଣଙ୍କର ଟିକେ ବି ହେଲେ କୌଣସି ବି ଜାଗାରେ ଡାଉଟ୍ ରହିବ ନାହିଁ। ତ ଏଇସବୁ ଜିନିଷ ଦେଖି ସାରିଲା ପରେ ଆପଣ ଗୋଟେ ଭୁଲ ଭୁଲେଇଆରେ ପହଞ୍ଚିବେ। ଏହି ଭୁଲ ଭୁଲେଇଆଟା ଆକ୍ଚୁଆଲ ରୂପରେ ଭୁଲ ଭୁଲେଇଆ ଥାଏ। ଯଦି ଆପଣ ରାସ୍ତା ମନେ ନ ରଖିପାରିବେ, ତାହେଲେ ଆପଣ ନିଶ୍ଚିତ ଭାବରେ ଭୁଲିଯିବେ କେଉଁ ବାଟେ ଆସିଥିଲେ। କିନ୍ତୁ ଗୋଟେ ଜିନିଷ ମନେ ରଖିବେ କି ଆପଣ ସବୁ ଜିନିଷର ଟ୍ରାକ୍ ରଖିବେ, ହେଲେ ଆପଣ ଇଜିଲି ଏହି ଭୁଲ ଭୁଲେଇଆଙ୍କୁ କ୍ରସ୍ କରିକି ଆପଣ ନିଜର ଏକ୍ଜିଟ୍ ଗେଟ୍ରେ ପହଞ୍ଚିଯିବେ। ତ ଏବେ ଆପଣ ଦେଖୁଛନ୍ତି କି ପ୍ରକାର ଛୋଟ ଛୋଟ ଜାଗାରେ ସେମାନେ କୃଷ୍ଣଙ୍କର ଡିଟେଲ୍ସ କହିଛନ୍ତି। ଏବେ ଚାଲନ୍ତୁ ଆମେ ଭୁଲ ଭୁଲେଇଆ ଏଣ୍ଟ୍ରି କରିବା ଏବଂ ଭୁଲ ଭୁଲେଇଆ କେମିତି ଆମେ ଦେଖାଯାଉଛି, ତାକୁ ମଧ୍ୟ ଏନ୍ଜୟ କରିବା। ଆମେ ସପରିବାର ଯାଇଥିଲୁ, ସାତ ଜଣ ଆମେ ଯାଇଥିଲୁ ଏବଂ ଆମେ ଏହି ପର୍ଟିକୁଲାର ଜାଗାରେ ବହୁତ ଏଣ୍ଟରଟେନ୍ ହେଲୁ, ବହୁତ ଖୁସି ଲାଗିଲା। ଯେହେତୁ ଭୁଲ ଭୁଲେଇଆରେ ଏମିତି ବି ହେଲା କି ଆମେ ଗୋଟେ ଦୁଇଥର ହଜି ମଧ୍ୟ ଗଲୁ, କିନ୍ତୁ ଏଣ୍ଟରଟେନମେଣ୍ଟର ଲେଭେଲ୍ ବହୁତ ହି ଅଧିକା ଥିଲା। ଆପଣଙ୍କୁ ମଧ୍ୟ ଏହି ଜାଗାଟା ବହୁତ ବଢ଼ିଆ ଲାଗିବ।
ଏହି ଭୁଲ ଭୁଲେୟାରେ ଗୋଟେ ଏମିତି ଚକ୍ର ପରିକା ଆସିବ, ଯେମିତି ଏଠି ଆପଣ ଦେଖୁଛନ୍ତି। ଏଇ ଯେଉଁ ଜାଗାଟା ଆପଣଙ୍କୁ ଟିକେ ଡର ଲାଗିବ ଏବଂ ଯଦି ଆପଣ ଏଇଠି 5ରୁ 10 ସେକେଣ୍ଡରୁ ଅଧିକା ଠିଆ ହେଇଯିବେ, ତାହେଲେ ଆପଣଙ୍କ ମୁଣ୍ଡଟା ବୁଲେଇଲା ଭଳିଆ ଫିଲ୍ ମଧ୍ୟ ହେବ ଏବଂ ଆପଣ ପଡ଼ିଗଲା ବାଲା ଫିଲ୍ ଆସିଥାଏ। କିନ୍ତୁ ଆପଣ ଜମା ବି ହେଲେ ପଡ଼ିବେନି, ଆପଣଙ୍କୁ ବହୁତ ମଜା ଲାଗିବ। ଦେଖନ୍ତୁ, ଏଇଟା ଥିଲା ହରର ଶୋ। ଆପଣ ୟା ଆଗରୁ ଦେଖିଲେ ଭୁଲ ଭୁଲେୟା, ଯେଉଁଠି ଆପଣ କୃଷ୍ଣଙ୍କ ବିଷୟରେ ଜାଣିଲେ। ତାପରେ ଆପଣ ପହଞ୍ଚିଗଲେ ହରର ଶୋରେ। ଏଠି ଆପଣଙ୍କୁ ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଟା ଆପଣଙ୍କୁ ଡରେଇବାକୁ ସେମାନେ ଚେଷ୍ଟା କରିବେ, କିନ୍ତୁ ଆପଣ ଏଠି ନିଶ୍ଚିତ ଭାବରେ, ମୁଁ କହୁଛି, ଏଣ୍ଟରଟେନ୍ ହେବେ ହିଁ ହେବେ, ଯେହେତୁ ଆପଣଙ୍କ ଆଗରେ ହିଁ ସବୁ ଜିନିଷ ଚାଲୁଥିବ, ଫ୍ୟାନ୍ ଲାଗିଥିବ, ସେଇଠି ଲାଇଟିଂ ହେଉଥିବ, ସେଇଠି ହିଁ ଆପଣଙ୍କର ଭଏସ୍ ଦିଆଯାଉଥିବ। ତ ଯେଉଁ ପାଇଁକି ଆପଣ ବହୁତ ଏଣ୍ଟରଟେନ୍ ହେବେ, ଆପଣଙ୍କୁ ଟିକେ ବି ହେଲେ ଡର ଲାଗିବନି। ଛୋଟ ପିଲାଙ୍କ କଥା, ସେମାନେ ଅବଭିୟସ୍ ଟିକେ ଡରିବେ, କିନ୍ତୁ ଆପଣଙ୍କ ବୟସ ଯଦି 18 ବର୍ଷଠୁ ଉର୍ଦ୍ଧ୍ୱ, ଆପଣ ଜମା ବି ହେଲେ ଡରିବେ ନାହିଁ, ଆପଣଙ୍କୁ ବହୁତ ଏଣ୍ଟରଟେନମେଣ୍ଟ ଫିଲ୍ ହେବ। ତ ଏବେ ଚାଲନ୍ତୁ ଆମେ ଆଉ ଗୋଟେ ଜାଗାକୁ ଯିବା, ଯେଉଁଠି ଆକ୍ଚୁଆଲି ଆପଣ ରାସ୍ତା ଭୁଲିଯିବେ ଏବଂ ବହୁତ ହି ଅଧିକା କନଫ୍ୟୁଜ୍ ହେଇଯିବେ। ଏଇଟା ରହିଲା ମିରର ହାଉସ୍, ଯେଉଁଠି ସବୁଆଡ଼େ ଆପଣଙ୍କର ମିରର୍ସ ଲାଗିଛି। ଆପଣଙ୍କୁ ଲାଗିବ ଯେମିତି ଆପଣ ପଡ଼ିଯାଉଛନ୍ତି, ଆପଣ ଯାଇକି ମିରରଟି ପିଟି ହେଇଯିବେ ଏବଂ ଆପଣ ରାସ୍ତା ଜମା ବି ହେଲେ ପାଇବେନି, ଯେହେତୁ ମିରରକୁ ମିରର ରିଫ୍ଲେକ୍ଟ କରିବା ଦ୍ୱାରା ଆପଣଙ୍କର ରାସ୍ତାରେ ଆପଣଙ୍କୁ ବହୁତ କନଫ୍ୟୁଜନ୍ ରହିବ। ଏଇ ଜାଗାରେ ପର୍ଟିକୁଲାରଲି ଆମେ ଆକ୍ଚୁଆଲି ହଜି ଯାଇଥିଲୁ, ଯେହେତୁ ଆମକୁ ରାସ୍ତା ମିଳିଲାନି। ଆମେ ଆଉ ଥରେ ଯେଉଁ ରାସ୍ତାରେ ଏଇ ମିରର ହାଉସ୍ ପର୍ଯ୍ୟନ୍ତ ପହଞ୍ଚିଥିଲୁ, ଆମେ ପୁଣି ଥରେ ସେଇ ରାସ୍ତାରେ ଫେରିବା ଦ୍ୱାରା ସେଠି ଜଣେ ବସିଥିଲେ, କହିଲେ କି ଏଟା ଆପଣଙ୍କର ଏକ୍ଜିଟ୍ ରାସ୍ତା ନୁହଁ, ଆପଣ ସେହି ମିରର ହାଉସ୍ ବାଟେ ଦେଇକି ଆପଣଙ୍କୁ ଖୋଜିବାକୁ ପଡ଼ିବ ଏକ୍ଜିଟ୍, ତାପରେ ଯାଇକି ଆପଣ ଏହି ପୁରା ଶୋରୁ ବାହାରି ପାରିବେ। ତ ଆପଣ, ସତ କହୁଛି, ଯଦି ଏଇ ମନ୍ଦିରକୁ ଆସୁଛନ୍ତି, ଠାକୁରଙ୍କ ଦର୍ଶନ କରିବା ସହିତ ଏହି ଶୋକୁ ଆପଣ ଯିବେ। ଟାଇମିଂ ଆପଣ ସେଇ ତାରିଫରୁ ହିଁ ପାଇଯିବେ, ସେଇଥିରେ ସବୁ ଲେଖାଯାଇଛି କେତେରୁ କେତେଟା ଆପଣଙ୍କର ଶୋ ଅଛି, ଲଞ୍ଚ ଟାଇମ୍ କେତେ କ'ଣ। ମନ୍ଦିର ବହୁତ ଭଲ ଭାବରେ ଆମର ଦର୍ଶନ ହେବା ପରେ ଆମେ ଆସିକି ଏଇଠି ଆରାଉଣ୍ଡ 30 ମିନିଟ୍ସ କିମ୍ବା 1 ଆୱାର ଟାଇମ୍ ସ୍ପେଣ୍ଡ କଲୁ ଏବଂ ତା ସହିତ ଆମର ଯେଉଁ ତିନିଟା ଲେନ୍ସ ଅଛି, କନକେଭ୍, କନଭେକ୍ସ ଏବଂ ତା ସହିତ ଆମର ପ୍ଲେନ୍ ଲେନ୍ସ, ସେଇ ସବୁ ଜିନିଷ ଆପଣ ଏଇଠି ଦେଖିବାକୁ ପାଇବେ। ଏଇ ମିରର ୱାର୍ଲଡ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତଳେ, ଉପରେ, ସାଇଡ଼ରେ, କର୍ଣ୍ଣର୍ସରେ ସବୁଆଡ଼େ ମିରର୍ସ ଲାଗିଥିଲା, ଯେଉଁ ପାଇଁ କି ରିଫ୍ଲେକ୍ସନ୍ସ ହେବା ଦ୍ୱାରା ଆପଣ ରାସ୍ତା କନଫ୍ୟୁଜ୍ ହେଇଯିବେ। ଯେହେତୁ ଆମକୁ ରାସ୍ତା ମିଳିଲା ନାହିଁ, ସେଥିପାଇଁ କି ଏଠିକାର ଯିଏ ଏକ୍ଜିଟ୍ ଗେଟ୍ ପାଖରେ ସିକ୍ୟୁରିଟି ବସିଥିଲେ, ସିଏ ଆସିଲେ ଏବଂ ଅଳ୍ପ ବାଟରୁ ହିଁ ଆମକୁ କହିଲେ, ଏଇଟା ହେଉଛି ଏକ୍ଜିଟ୍ we, ଯେଉଁଠୁ ଆପଣ ବାହାରି ପାରିବେ। ତ ସେଥିପାଇଁ କି ଆମେ ତାପରେ ଏଇ ଜାଗାରୁ ବାହାରିଗଲୁ ଏବଂ ଆମର ଏଣ୍ଟରଟେନମେଣ୍ଟର ଲେଭେଲ୍ କିଛି ଅଲଗା ହିଁ ଥିଲା। ଆମେ ଆପଣଙ୍କ ସହିତ ଦେଖାହେବୁ ଆମ ନେକ୍ସଟ ଭ୍ଲଗ୍ରେ। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମେ ଆପଣଙ୍କ ସହିତ ଦେଖାହେବୁ ନେକ୍ସଟ ଏପିସୋଡ଼ରେ। Till then, bye.